ଲୁଚେଇବାକୁ ଚାହୁଁଛ, ତମ ଲୁହ ସେ କଷ୍ଟକୁ ସାମ୍ନାକୁ ନେଇ ଆସୁଛି। କୁହ, କ'ଣ ହେଇଛି?
ଲକି, ମୁଁ ମୋ ବେବିକୁ ହରେଇବାକୁ ଚାହୁଁନି ଲକି, ପ୍ଲିଜ, ଚାହୁଁନି ହରେଇବାକୁ।
ହେଲେ ଏ ଛୁଆ ଏ ଘରକୁ ଆସିପାରିବନି। ନେ, ଏଇଟା ପିଇ ଦେ। ଏଇଟା ପିଇ ସାରିଲା ପରେ ତତେ କଷ୍ଟ ହବ, ଆଉ ତାପରେ ଆମେ ହସ୍ପିଟାଲ ଯିବା, ଆଉ ହସ୍ପିଟାଲ ପହଞ୍ଚିବା ଭିତରେ ହିଁ ତୋ ପେଟରେ ଥିବା ଛୁଆ ସବୁଦିନ ପାଇଁ ଶେଷ ହେଇଯିବ। ନେ ପି। ଆରେ, ମତେ ଏମିତି ଦେଖୁଛୁ କଣ? ନେ ଏଇଟା ଜଲ୍ଦି ପି, ଆଉ ସବୁଦିନ ପାଇଁ ତା କାମ ଶେଷ କର। ନେ ନେ ପରା କହୁଛି, ନେ ନେ।
Shut up, Nisha! ତମେ କ'ଣ କରୁଛ ଏସବୁ? ଆଉ ମା, ତମେ କଣ ପାଗଳି ହେଇଯାଇଛ? ଆମ ଛୁଆକୁ ମାରିଦେବାକୁ ଚେଷ୍ଟା କରୁଛ? ଆଉ ନିଶା, ତମେ ଗୋଟେ ମା ହେଇକି କେମିତି ତମେ ଏସବୁ କରୁଛ?
ଅନ୍ୟ ହାତରେ ମରିବା ଅପେକ୍ଷା ମୁଁ ନିଜେ ହିଁ ତାକୁ ମାରିଦେବି।
କିଏ ମାରିଦେବ? କାହା କଥା କହୁଛ ତମେ? ନିଶା, ମୁଁ ପଚାରୁଛି ପରା, କିଏ ମାରିଦେବ ଆମ ଛୁଆକୁ? କୁହ ମତେ।
ତାକୁ କଣ ପଚାରୁଛୁ? ମୁଁ କହୁଛି, ସେ ଚିକି।
ତୋ ମମି ତ ଆସିପାରିଲେନି।
କିନ୍ତୁ ତମେ ତ ଆସିଗଲ ନା ଇଂଲିଶ ମିଡିୟମ, ଆଜ୍ ଅଲୱେଜ। ହେଲେ ଇଂଲିଶ ମିଡିୟମ, ତମେ ଜାଣିଛ ସେ ଭିତରେ କ'ଣ ସବୁ ହେଲା?
ଚିକି, ମୁଁ ସବୁ ଜାଣିଛି, ମୁଁ ସବୁ ବୁଝିଛି। ପ୍ଲିଜ୍ ତମେ ରିଲାକ୍ସ ରୁହ ଆଉ ଏମିତି କାନ୍ଦୁନି ପ୍ଲିଜ୍। ତମେ ମୋତେ ଏମିତି ଦେଖୁଥିବ ନା ମିଶିକି ଯାଇ ଆମେ ଦେବୀଙ୍କୁ ବଞ୍ଚେଇବା? My stupid girl. ଶୁଣ ଚିକି, ଦେବୀଙ୍କୁ ଆମ ପାଖରୁ କେହି ବି ନେଇକି ଯାଇପାରିବେନି, କେହି ବି ନୁହଁ।
ପୁରା ପରିବାର ଥାଇକି ବି ତମେ ମୋ ପରି ଅନାଥ ହେଇକି ବୁଲୁଛ। ହେଲେ ରାମ ଭାଇ କିଛି ନ ଥାଇକି ବି ସେ ଏ ଘରେ ରାଜା ହେଇକି ରହୁଛନ୍ତି।
ଲକି ବେଟା, ଏ ଘରେ ତୋ ସାଙ୍ଗରେ ଯାହା ବି ଅବହେଳା ହେଇଛି ସବୁ ମୁଁ ସହିଯାଇଛି, ହେଲେ ତୋ ଛୁଆ ସାଙ୍ଗରେ ସେମିତି ହେଲେ ମୁଁ ସହିପାରିବିନି ବାବା, ଜମା ସହିପାରିବିନି। ଯିଏ ଥାଉ ଥାଉ ମରିଯିବି, ସହିପାରିବିନି, ମୁଁ ସହିପାରିବିନି।
ମା, ଏବେ ଆଉ ସେମିତି କିଛି ବି ହବନି।
ମୁଁ ପଚାରୁଛି ପରା, କିଏ ତମମାନେ? ଆରେ, ମୁଁ ପରା ପଚାରୁଛି, କିଏ ତମେ ମାନେ?
ଆମକୁ ସାର୍ କହିଥିଲେ ଆମମାନଙ୍କର ଟ୍ରାନ୍ସଫର ହେବା ପୂର୍ବରୁ ଆମକୁ କାଉଣ୍ଟ କରିବା ପାଇଁ।
ଆଇଡି ଦେଖାଅ। ତମ ମାସ୍କ କାଢ଼।
ଏମାନେ ଆମ ଲୋକ ନୁହନ୍ତି। ସମସ୍ତଙ୍କୁ ସେଠିକି ଡାକ। ଏମାନଙ୍କ ଭିତରୁ କେହି ଆମ ହାତରୁ ନ ଖସିବା ଦରକାର। ଚାଲ।
ପିଲାମାନେ ସବୁ ଉଠ, ଉଠ, ସମସ୍ତେ ସମସ୍ତେ ଉଠ। ସେଇପଟ ଡୋର ଦେଇକି ସମସ୍ତେ ଯିବା, ହେଲା? ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଆସ। ଚାଲ ଚାଲ, ସବୁ ଚାଲ, ଆରାମସେ ଯା।
ଇନ୍ସପେକ୍ଟର, ଶୀଘ୍ର ତମେ ତମ ଟିମ୍ ସହିତ ଏଠି ଆସିକି ପହଞ୍ଚ। ଏଠି କିଛି ବି ଠିକ୍ ନାହିଁ। ଇନଫ୍ୟାକ୍ଟ କହିବାକୁ ଗଲେ ଏଠି ସମସ୍ତେ ଫ୍ରଡ୍। ଶୀଘ୍ର ଆସନ୍ତୁ। ଚିକି, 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 କ'ଣ ହେଲା? ତମେ ରହିଲ କ'ଣ ପାଇଁ? ଆସ, ଶୀଘ୍ର ଯିବା, ଆସ।
ଇଂଲିଶ ମିଡ଼ିୟମ ଦେବୀ, ଦେବୀ ଏଇଠି କୋଉଠି ବି ନାହାନ୍ତି। ସବୁ ପିଲା ତ ବାହାରକୁ ଚାଲିଗଲେ, ହେଲେ ଦେବୀ ସେମାନଙ୍କ ଭିତରେ ନାହାନ୍ତି। ତାହେଲେ ଦେବୀ କୁଆଡ଼େ ଗଲେ? ଦେବୀ, ଦେବୀ, ଦେବୀ।
ଚିକି, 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 ରିଲାକ୍ସ, ରିଲାକ୍ସ। ଦେବୀ ନିଶ୍ଚୟ ମିଳିଯିବେ, କିନ୍ତୁ ଏବେ ଆମର ଏଠୁ ଯିବା ଜରୁରୀ। ଚାଲ, ଶୀଘ୍ର ଯିବା, ଚାଲ, ଆସ, ଚାଲ।
10ଟା ଝିଅର ବଳି ଦେଇଥିଲେ ଆଜି ମୁଁ ମୋର ସବୁ ଶକ୍ତି ଫେରି ପାଇଯାଇଥାନ୍ତି, କିନ୍ତୁ 10ଟା ଝିଅ ବଦଳରେ ତୋର ଶକ୍ତି ଆଜି ମୋର ପୂଜାକୁ ପୁରା କରିବ। ଆରେ ବହୁତ ବର୍ଷ ପରେ ମୁଁ ତୋ ଭଳିଆ ଗୋଟେ ଝିଅଟେ ପାଇଛି, ଯିଏ ମୋ ପୂଜାକୁ ସଫଳ କରି ମତେ ଅମର କରିଦବ, ଅମର କରିଦବ ମତେ।
ଏ ଦୁନିଆରେ କିଛି ବି ସ୍ଥାୟୀ ନୁହେଁ, ତୋ ଜୀବନ ବି ସ୍ଥାୟୀ ହେଇପାରିବନି। ସମସ୍ତେ ଜନ୍ମ ନେଇଛନ୍ତି ତ ମୃତ୍ୟୁ ବି ନିଶ୍ଚୟ ଆସିବ।
ଆରେ ସେ ନିଶା ଏକଦମ ଠିକ କଥା କହୁଥିଲା, ତୁ ବହୁତ ବକ୍ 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 କରୁ, କିନ୍ତୁ ବାସ୍ ଅଳ୍ପ କିଛି ସମୟ ପରେ ତୋର ସବୁ କଥା ଶେଷ ହେଇଯିବ। ଅପେକ୍ଷା କର।
ଶେଷ ତ ହବ ଏ ପୂଜା ଆଉ ତୋର ଉଦ୍ଦେଶ୍ୟ, ସେ ପୁଣି ଆଜି ଆଉ ଏଇଠି।
ଏ ଚୁପ୍, ଏକଦମ ଚୁପ୍ କର ତୁ। ଆରେ ତତେ କଣ ଲାଗୁଛି ସେ ଚିକି ଆସି ତତେ ଆଜି ଏଇଠୁ ବଞ୍ଚେଇବ? ତତେ ଆଜି କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ତୋର ଆଜି ଅନ୍ତ ହବ, ଆଉ ତୋର ଏ ଅନ୍ତ କେବଳ ମୋ ହାତରେ ହିଁ ଅଛି, କେବଳ ମୋ ହାତରେ ଅଛି। ଜୟ ମା କାଳୀ, ଜୟ ମା ମାଲୋ ମା। ମା, ଜୟ ମା କାଳୀ, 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 ମା। ମା।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଜୟ। ଜୟ ମା କାଳୀ, ଜୟ ମା କାଳୀ, ମା, ଜୟ ମା କାଳୀ, ମା।
ଏଥିରେ ଇଂଲିଶ ମ୍ୟାଡାମଙ୍କର କିଛି ବି ଭୁଲ ନାହିଁ।
ଚିକି, ଚିକି, ପଛକୁ ଯାଅ, ପଛକୁ ଯାଅ।
ନାଇଁ, ମୁଁ ତମର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ତାଙ୍କର କିଛି ବି ଭୁଲ ନାହିଁ।
ଚିକି, ମୁଁ କହିଲେ ପଛକୁ ଯାଅ, ତମେ ଚୁପ୍ ରୁହ, କିଛି ବି କୁହନି। ସବୁ ମୋ ଭୁଲ, ମୋ ଭୁଲ,
ନାଇଁ।
ମୋ ଭୁଲ।
ଏଇ ଚୁପ୍ କର। ଦୁହେଁ ଏକା ସାଙ୍ଗରେ ଉପରକୁ ଯାଅ।
ହାଇ ମମି, ଆଉ କିଛି ସମୟ ପୂର୍ବରୁ ଏଇ ପାପୀମାନେ ଏଇ ନିରୀହ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ହେଲେ ଏବେ ଏଇ ନିରୀହ ପିଲାମାନଙ୍କ ଉପରେ ଅତ୍ୟାଚାରକୁ ସେମାନେ ସାମ୍ନା କରୁଛନ୍ତି। ଏସବୁ ଏମାନଙ୍କ ପାପର ଫଳ। ଏବେ ତମମାନେ ଭୋଗ।
Thank you sir, thank you ma'am. ଆପଣ ଦୁଇ ଜଣଙ୍କର ସାହସ ପାଇଁ ଆଜି ପିଲାମାନଙ୍କର ଜୀବନ ବଞ୍ଚିଗଲା।
ସାର୍, ଆପଣ ଆମମାନଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ, ନହେଲେ ଏମାନେ ଆମକୁ ମାରିଦେବେ।
ରୁହନ୍ତୁ। ଦେବୀ କୋଉଠି ଅଛନ୍ତି? ମୁଁ ପଚାରୁଛି ପରା, ଦେବୀ କୋଉଠି ଅଛନ୍ତି କୁହ। ଚଲି ପରା, ଦେବୀ କୋଉଠି ଅଛନ୍ତି କହ। ଦେବୀ କୋଉଠି ଅଛନ୍ତି କୁହ।
ଏଇ କହ, ଦେବୀ କୋଉଠି ଅଛି କହ, କହୁଛି ପରା।
କହୁଛି, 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 କହୁଛି। ସିଏ ଏଠିକି ଆସିନି, ସିଏ ଏଠିକି ଆସିନି। ବରଂ ତାଙ୍କ ପାଇଁ ଆମକୁ ଅଲଗା ସୁପାରି ମିଳିଥିଲା। ସେ ଆମ ପାଖରେ ନାହାନ୍ତି, ତାଙ୍କୁ ସେ ବାବା ନେଇଯାଇଛନ୍ତି।
ନା ସେ ଶମ୍ଭୁର କିଛି ଆନ୍ସର ଆସିଲା, ନା ଏ ଲକି ଏଠି ବମ୍ ଫୁଟଉଛି। ଓ ଗଡ୍, ବୋର୍ ଲାଗିଲାଣି ଏସବୁ ଦେଖି ଦେଖି। କେତେବେଳେ କ'ଣ ହବ କେଜାଣି।
ଲାଗୁଛି ଏ ଘରେ ଝଡ଼ ଦେଖିବାକୁ ମତେ ଆହୁରି ୱେଟ୍ କରିବାକୁ ପଡ଼ିବ।
ତାହେଲେ ତୋ ମନରେ ଏଇସବୁ ଚାଲିଛି? ତାମାନେ ଯଶୋଦା ଚିକି ଯାହା କହୁଥିଲେ ସେ ସବୁ ସତ ଥିଲା? ତୁ ଏ ଘରେ ଝଡ଼ ଦେଖିବାକୁ ଚାହୁଁଛୁ?
ନାଇଁ ବଡ଼ ମା, ଆକ୍ଚୁଆଲି ସେମିତି କିଛି ବି ନାହିଁ। ମୁଁ ତ
ଚୁପ୍, ଏକଦମ ଚୁପ୍। ତୋ ମୁହଁରେ ତୁ ମତେ ବଡ଼ ମା ବୋଲି ଡାକେନି, କାହିଁକି ନା ମା ଶବ୍ଦର ଅପମାନ ହଉଛି।
ଅପା, ଅପା, ମୋ ବୋହୂ ସାଙ୍ଗରେ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏମିତିରେ ବି ସେ ବି ପ୍ରେଗନେଣ୍ଟ ଅଛି, ତା ସାଙ୍ଗେ ଟିକେ ଭଲରେ ସ୍ନେହରେ ତ କଥା ହୁଅ, ସୁଧୁରିବନି ତମେ। ବୋହୂରାଣୀ, ତୁ ଏତେ ସମୟ ଠିଆ ହେଇକି କଥା ହେନା, ଚାଲୁ ଚାଲ, ବସିବୁ, ଚାଲ ଚାଲ, ବ, ଧୀରେ ଧୀରେ ଆସ୍ତେ ବସିଲୁ, ବ, ନେ ଫ୍ରୁଟ୍ସ ଖା, ନେଲୁ। କିଛି ଖାଉନି ପିଉନି କିଛି କରୁନି, ପୁରା କଣ୍ଟା ହେଇଗଲାଣି ଝଡ଼ିକି। ଖାଇଲୁ, ଖା।
ନିଶା, ନିଶା, ତୁ ଇଏ କଣ କରୁଛୁ?
ଓହୋ ଅପା, ତମର ଏଥିରେ ବି ପ୍ରୋବ୍ଲେମ ଅଛି? ଆରେ ଛୁଆଟାକୁ ଟିକେ ଶାନ୍ତିରେ ଖାଇବାକୁ ତ ଦିଅ। ଆଚ୍ଛା, ଅବଶ୍ୟ ତମେ ତ ସେମିତି କରିପାରିବନି, କାହିଁକି ନା ଏସବୁ ଦେଖିକି ତମକୁ ଈର୍ଷା ହଉଥିବ ନା? ମୋ ବୋହୂରାଣୀ ଏ ଘରକୁ ଉତ୍ତରାଧିକାରୀ ଦବାକୁ ଯାଉଛି, ହେଲେ ତମ ଭାଗ୍ୟରେ ତ କିଛି ନାହିଁ।
ମାଧବୀ, ଏ ଘରକୁ ଉତ୍ତରାଧିକାରୀ ଲକି ଦଉ କି ରାମ, କିଛି ବି ଫରକ ପଡ଼ିବନି।
ଫରକ ପଡ଼ିବ ଅପା, ଫରକ ପଡ଼ିବ, କାହିଁକି ନା ମୋ ପୁଅ ଲକି ଏ ଘରର ରକ୍ତର ଆଉ ନିଜର, ହେଲେ ରାମ ତ ନିଜର ନୁହଁ ନା।
ମାଧବୀ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।